ମହାନଦୀରେ ବୁଡ଼ି ପୁତୁରା ମୃତ, ଦାଦା ନିଖୋଜ। ଜଗତସିଂହପୁର ତିର୍ତ୍ତୋଲ ବ୍ରିଜ ନିକଟରେ ଅଘଟଣ। ସେପଟେ ସୁବର୍ଣ୍ଣପୁର ଏବଂ କଟକ ନେମାଳରେ ପାଣିରେ ବୁଡ଼ି ଦୁଇ ବୃଦ୍ଧ ମୃତ। ରାଜ୍ୟରେ ସାର ସଙ୍କଟ ରାଜନୀତି। କାଲି ରାଜଭବନ ଘେରିବ ବିଜେଡି। ବିଧାନସଭାରେ ସାର ପ୍ରସଙ୍ଗ ଉଠାଇ ଘେରିବ କଂଗ୍ରେସ। ଏପଟେ ବିଜେପିର ଜବାବ, ଚାଷୀଙ୍କ ସହିତ ସରକାର ଅଛି, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ ସୁଶୀଳା କାର୍କି। ସିଂହଦରବାରରେ ଆନୁଷ୍ଠାନିକ ଭାବେ ନେଲେ ଦାୟିତ୍ୱ। ମୁଖ୍ୟ ଏବଂ ବିଭାଗୀୟ ସଚିବଙ୍କ ସହିତ ବୈଠକ, ସାଧାରଣ ସେବାର ପୁନଃସ୍ଥାପନ ପାଇଁ ନିର୍ଦ୍ଦେଶ। ନୂଆ ଜିଏସଟି ପୂର୍ବରୁ ନୂଆ ଏମ୍ଆରପି। ସେପ୍ଟେମ୍ବର 22ରୁ ଲାଗୁ ହେବ ନୂଆ ଜିଏସଟି ସ୍ଲାବ। ଜିଏସଟି ହ୍ରାସ ପରେ ସାମଗ୍ରୀରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ପାଇଁ ନିର୍ଦ୍ଦେଶ। ପୂର୍ବରୁ ପ୍ୟାକିଂ ହୋଇଥିବା ସାମଗ୍ରୀ ଉପରେ ନୂଆ ଏମ୍ଆରପି ବାଧ୍ୟତାମୂଳକ, ସବୁ ରାଜ୍ୟ ସରକାରଙ୍କୁ ଚିଠି। ଲାଲବାହିନୀକୁ ନିପାତ କରିବା ପରେ ଜୋସ୍ରେ ସୁରକ୍ଷା ବାହିନୀ। ଲାଲବାହିନୀକୁ ନିପାତ କରିବା ପରେ ସେଲିବ୍ରେସନ, ଭାଇରାଲ ହେଉଛି ଭିଡିଓ। ଛତିଶଗଡ଼ରେ ଗୁରୁବାର ମାଓ ଲିଡର ବାଲକ୍ରିଷ୍ଣଙ୍କ ସହିତ ପ୍ରାଣ ହରାଇଥିଲେ 10 ନକ୍ସଲ। ଆଜି ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲଢ଼େଇ। ପହଲଗାମ ହମଲା ପରେ ଦୁଇ ଦେଶ ଭିତରେ ସମ୍ପର୍କ ତିକ୍ତ ବେଳେ ଦୁବାଇରେ ମୁକାବିଲା। ବୟକଟ୍ ନେଇ ସୋସିଆଲ ମିଡିଆରେ ସ୍ୱର, ବିସିସିଆଇ ରଖିଲା ପ୍ରତିକ୍ରିୟା।